ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଚିନ୍ନାସ୍ବାମୀ ଷ୍ଟାଡିୟମରେ ଦଳା ଚକଟା, ଏକ ଭୟଙ୍କର ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ଖବର ଆସୁଛି କର୍ଣ୍ଣାଟକ ବେଙ୍ଗାଲୁରୁରୁ। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦୀର୍ଘ 18 ବର୍ଷ ବା 17 ବର୍ଷର ବ୍ୟବଧାନ ପରେ ଆଇପିଏଲ୍ ସିଜନ 18 ଜିତିବା ପରଠାରୁ ଚିନ୍ନାସ୍ବାମୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ହୋଇପଡ଼ିଥିଲା। କେବଳ ଷ୍ଟାଡିୟମ କାହିଁକି, ପୁରା ବେଙ୍ଗାଲୁରୁରେ ଏକ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ପୁରା ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଇପିଏଲ୍ ଟ୍ରଫିକୁ ବା ଆଇପିଏଲ୍ର ଇଏ ବିଜୟକୁ ସମସ୍ତେ ମନ ଭରି ଉପଭୋଗ କରୁଥିଲେ, ସେଲିବ୍ରେସନ କରୁଥିଲେ ଏବଂ ଯେତେବେଳେ ସେଲିବ୍ରେସନର ଖବର ସବୁଠି ଦେଖିବାକୁ ମିଳୁଥିଲା, ତା ଭିତରେ ଇଏ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ପ୍ରବଳ କ୍ରିକେଟ ପ୍ରେମୀ ବା କ୍ରିକେଟ ପ୍ରଶଂସକଙ୍କ ସମାଗମ ଯୋଗୁଁ ଏକ ଦଳାଚକଟାର ପରିସ୍ଥିତି ସୃଷ୍ଟି ହୋଇଥିବାର କଥା ସାମ୍ନାକୁ ଆସୁଛି ଏବଂ ଏ ଦଳାଚକଟା ଭିତରେ ସବୁଠାରୁ ଅଭାବନୀୟ ଖବର ଯେ 3 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଦଳାଚକଟାରେ ପ୍ରାଣ ହାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ବିଗତ କିଛି ଦିନର ଟ୍ରେଣ୍ଡ ଦେଖିବାକୁ ଯିବା, ଭାରତରେ ଦଳାଚକଟାରୁ ମୃତ୍ୟୁ ଏକ ସାଧାରଣ ଘଟଣା ହୋଇଗଲାଣି। ସିଏ ଆନ୍ଧ୍ରପ୍ରଦେଶର କୌଣସି ମନ୍ଦିରର କଥା ହେଉ ବା ଦିଲ୍ଲୀ ରେଳ ଷ୍ଟେସନର କଥା ହେଉ, ବିଭିନ୍ନ ସମୟରେ ଦଳା ଚକଟା ସ୍ଥିତି ଉପୁଜିବା ଏବଂ ସାଧାରଣ ଲୋକ ପ୍ରାଣ ହରାଇବାର ଦୃଶ୍ୟ ସାମ୍ନାକୁ ଆସିଛି, ନଜିର ସାମ୍ନାକୁ ଆସୁଛି। ସେହି ଧାରାରେ ବର୍ତ୍ତମାନ ସାମିଲ ହୋଇଛି ବେଙ୍ଗାଲୁରୁର ଚିନ୍ନାସ୍ବାମୀ ଷ୍ଟାଡିୟମ। କାରଣ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଇଏ ଆଇପିଏଲ୍ ବିଜୟ, ଏକ ଐତିହାସିକ ବିଜୟକୁ ଯେତେବେଳେ ସେଲିବ୍ରେସନ କରିବା ପାଇଁ, ଯେତେବେଳେ ପାଳନ କରିବା ପାଇଁ ସମସ୍ତେ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ସେଲିବ୍ରେସନ ପୁରା ଜୋରସୋରରେ ଚାଲିଥିଲା, ତା ଭିତରେ ସୃଷ୍ଟି ହୋଇଥିଲା ଦଳାଚକଟା ପରିସ୍ଥିତି। କାରଣ ସ୍ୱାଭାବିକ ଠାରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା, ଅଧିକ କ୍ରିକେଟ ପ୍ରେମୀଙ୍କର, ପ୍ରଶଂସକଙ୍କର ସମାଗମ ହୋଇଥିଲା, ଯେଉଁଥିରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଯାବତ 3 ଜଣ ଜୀବନ ହାରିଥିବାର ଖବର ବି ସାମ୍ନାକୁ ଆସୁଛି। ଆଗକୁ ଏନେଇ କଣ ଅଧିକ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବି।